ଆମେ ତମକୁ ପିଟିକିରି, ତମକୁ ମାରିକିରି, ତମଠୁ ପଇସା ଆଣିକିରି ତମକୁ ଟଙ୍କା 10,000 କି 50,000 ଦେବୁ ତ ଆଉ ଆମକୁ ଭୋଟ ଦେବ। ଏଇଟା ଲୋକ କଲ୍ୟାଣକାରୀ ସ୍କିମ୍ କିଛି ନୁହଁ। ଗୋଟେ କୁହାହଉଛି କ'ଣ ଚତୁର୍ଥ ବୃହତ ଅର୍ଥନୀତି। ଝିଅ ବାହାଘର କରିବା ପାଇଁ ଗରିବ ଲୋକ ପାଖରେ ପଇସା ନାହିଁ, ସରକାରକୁ ଦେବାକୁ ପଇସା ପଡୁଛି। ଚତୁର୍ଥ ବୃହତ୍ତମ ଅର୍ଥନୀତି। ଏଣିକି ଝିଅ ବାହାଘର, ବ୍ରତଘର, ଏକୋଇଶିଆ, ଭାତ ଖୁଆଣି, ଏ ସବୁ ଯାହା ଯାହା ହବ ସବୁ ପଇସା ସରକାର ଦେବେ। ଆଜ୍ଞା, ସରକାର ହେଉଛି ବର୍ତ୍ତମାନ ଭାରତରେ ଯେଉଁ ରାଜ୍ୟ ସରକାର ଗୁଡ଼ିକ ଅଛନ୍ତି, ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକ, ସେମାନେ ହେଉଛନ୍ତି ଲାଞ୍ଚ ଦାତା ସରକାର। ସେମାନେ ଗୋଟେ କଥା ଜାଣିଗଲେ, ବିହାର ନିର୍ବାଚନରେ ଗୋଟେ କଥା ସିଦ୍ଧ ହେଇଗଲା ଯେ ନିର୍ବାଚନ ପୂର୍ବରୁ ପଇସା ବାଣ୍ଟ, ଲୋକଙ୍କର ଆକାଉଣ୍ଟକୁ ପଇସା ପଠାଅ। ଏ ଯେଉଁ ଡାଇରେକ୍ଟ ବେନିଫିଟ ସ୍କିମ୍, ସିଧାସଳଖ ପଇସା ଦେଇଦିଅ, ଭୋଟ କିଣ। ଆଗାମୀ ଦିନରେ ସରକାରକୁ ପରମାନେଣ୍ଟ ଚିରସ୍ଥାୟୀ କରିବାକୁ ହେଲେ ଲୋକଙ୍କର ବାହାଘର କରିବେ, ତାପରେ ଏକୋଇଶିଆ କରିବେ, ତାପରେ ଭାତଖୁଆଣି କରିବେ, ଲୋକଙ୍କୁ ପଇସା ବାଣ୍ଟିକିରି ଭୋଟ ଜିତିବା କଥା ତ, ଆଉ କ'ଣ? ଆଉ କିଛି କରିବାର ନାହିଁ ଆପଣଙ୍କର। ଆଉ ନା ଇନଫ୍ରାଷ୍ଟ୍ରକ୍ଚର ବଢେଇବାର ଅଛି। କ'ଣ ଇନଫ୍ରାଷ୍ଟ୍ରକ୍ଚର ବଢେଇକିରି ବି ଲାଭ କ'ଣ? ଧରନ୍ତୁ ଆପଣ କହିବେ ରାସ୍ତା ହେଇଗଲା, ରାସ୍ତା ହେଇଗଲା, ରାସ୍ତାକୁ ବିକିଦେବେ, ଆମ ପଇସା ରାସ୍ତା ହବ। ଆମେ ଗାଡି ଚଲେଇକରି ଗଲେ ସେ ରାସ୍ତାରେ କହିବେ ପଇସା ଦେଇକି ଯା। ତମ ବୋପା ପଇସାରେ କରିଛ ରାସ୍ତା ତ, ତମ ବୋପା ପଇସାରୁ ଆଣିକିରି ରାସ୍ତା କରିଛ, ତେଣୁ ତମେ ରାସ୍ତା ତିଆରି କରିବ ଏବଂ ମୁଁ ସେଇଠି ପଇସା ଦେଇକିରି ଯିବି। ମୋ ପଇସାରେ ରାସ୍ତା ହବ, ମୁଁ ପଇସା ଦେଇକି ଯିବି। ଏବଂ ଥରେ ନୁହଁ, ଯେତିକି ଟଙ୍କା ରାସ୍ତା ତିଆରି ହେଇଥିବ ତାର ଚାରିଗୁଣା ଆଦାୟ କରିବ ସରକାର। ଭାରତର ସରକାର ଚାଲି ନାହିଁ ଆଜ୍ଞା। ଏବଂ ଭୋଟ ପାଇବା ପାଇଁ ବାହାଘର ବେଳକୁ 50,000 ନିଅ, ଭୋଟ ଦିଅ। ଆମେ ତମକୁ ପିଟିକିରି, ତମକୁ ମାରିକିରି, ତମଠୁ ପଇସା ଆଣିକିରି ତମକୁ ଟଙ୍କା 10,000 କି 50,000 ଦେବୁ ତ ଆଉ ଆମକୁ ଭୋଟ ଦେବ। ଏଇଟା ଲୋକ କଲ୍ୟାଣକାରୀ ସ୍କିମ୍ କିଛି ନୁହଁ। ଗୋଟେ କୁହାହଉଛି କ'ଣ ଚତୁର୍ଥ ବୃହତ ଅର୍ଥନୀତି। ଝିଅ ବାହାଘର କରିବା ପାଇଁ ଗରିବ ଲୋକ ପାଖରେ ପଇସା ନାହିଁ, ସରକାରକୁ ଦେବାକୁ ପଇସା ପଡୁଛି। ଚତୁର୍ଥ ବୃହତ୍ତମ ଅର୍ଥନୀତି। ନିର୍ଲଜଙ୍କର ବକ୍ତବ୍ୟ, ନିର୍ଲଜଙ୍କର ଶାସନ ଚାଲିଛି, କିଛି ଆପଣ କରିପାରିବେନି। ଲୋକଙ୍କୁ ଚାଲିବ ଏମିତି କିଛି ଚାଲିବନି, କାରଣ ବର୍ତ୍ତମାନ କିଏ ଶୁଣିବ? ଭାରତରେ କୋଉ ସଂସ୍ଥା ଅଛି ଯେ ଶୁଣିବ ଆପଣଙ୍କ କଥା? ଯେ ଆଜ୍ଞା, ବାହାଘରଟା ହଉଛି ଗୋଟେ ନିତାନ୍ତ ବ୍ୟକ୍ତିଗତ ବ୍ୟାପାର। ଆରମ୍ଭ ହେଇଛି ମଙ୍ଗଳସୂତ୍ର ଦେବା ରାଜନୀତି ଆରମ୍ଭ ହେଲା ତାମିଲନାଡୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଲାଗୁଛି ଯେ ଭୋଟ ତାକୁ ଜିତିବାର ଅଛି, ଏମିତି ଜିତିବେ। ଆପଣ ଦେଖନ୍ତୁ, ଠିକ ଆଗାମୀ ମାନେ ନିର୍ବାଚନ ପୂର୍ବରୁ ବେକାରୀ ଭତ୍ତା ଏମିତି ଲୋକଙ୍କ ହାତରୁ ଦିଆଯିବ। ଦଳ ପାଣ୍ଠି ଆଉ ୟୁଜ୍ ହେବାର ଦରକାର ନାହିଁ। ଯିଏ ସରକାରରେ ରହିଲା ସେ ସରକାରୀ ପଇସାକୁ ବାଣ୍ଟି ବାଣ୍ଟିକିରି ନିର୍ବାଚନ ଜିତିବ। ମୋହନ ମାଝୀ ସରକାର କିଛି କରିବାର ଦରକାର ନାହିଁ, କିଛି କାମ କରିବା ଦରକାର ନାହିଁ। କେବଳ ପଇସା ବଣ୍ଟାଯିବ, କଟଆଉଟ ଲାଗିବ। ରାସ୍ତାଘାଟ ଖରାପ ହଉ, ଗତ ଦେଢ଼ ବର୍ଷ ଭିତରେ ଯୋଉ ରାସ୍ତା ଗୁଡାକ ତିଆରି ହେଇଥିଲା ସବୁ ରାସ୍ତା ଖରାପ ହେଇଗଲା। ପାନୀୟ ଜଳ ଦେଢ଼ ବର୍ଷ ହେଲାଣି ପାନୀୟ ଜଳ ଯୋଗାଣ ହେଇପାରୁନି। ମନ୍ତ୍ରୀ ସରକାର କହୁଛନ୍ତି, ପୂର୍ବ ସରକାରକୁ ବ୍ଲେମ୍ କରୁଛନ୍ତି। ଏ ଭାଇ, ଦେଢ଼ ବର୍ଷ ହେଲାଣି ତମ ସରକାରକୁ ପରା। ଯଦି ପୁରୁଣା ସରକାର କିଛି ଭୁଲ ଭଟକା ଅଛି, ତାଙ୍କ ନାଁରେ ଏଫଆଇଆର କରୁନ। ବିଧାନସଭାରେ ବିଧାୟକମାନଙ୍କୁ କହିଦିଆଯାଇଛି, ଆରେ ପୁରୁଣା ସରକାରକୁ ଗାଳି କର। ଆରେ କେତେ ଦିନ ଆଉ ପୁରୁଣା ସରକାରକୁ ଗାଳି କରିବ? ଗାଳି କରିକି ତ ନେହେରୁ ପର୍ଯ୍ୟନ୍ତ ଯାଉଛ। ଜୀବନ ତମାମ କେବେ ଦିନ ଶାସନ କରିବା ଶିଖ। ସବୁବେଳେ ଖାଲି ବିରୋଧୀଙ୍କୁ ଗାଳି କଲେ କେମିତି ହବ? ହଁ, ବିରୋଧୀ ଦଳ ବିଧାୟକଙ୍କୁ ଡାକିବେ କାହିଁ? ସେ ଯୋଉ ସରୋଜ ପାଢୀ ଯୋଉ ଡାକୁଥିଲେ ଅରୁଣ ସାହୁଙ୍କୁ, ପଦ୍ମଲୋଚନ ପଣ୍ଡା ଡାକୁଥିଲେ ଅରୁଣକୁ ନେଇକିରି ବସେଇ ଦଉନାହାନ୍ତି ସିଧାସଳଖ। ଅମର ପଟ୍ଟନାୟକ ଯାଇକିରି ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନେଇକିରି କୁଆଡେ ନିର୍ବାଚନ ପ୍ରଚାର କରିବାକୁ ନଉଥିଲେ, ସେ ଗଲେନି, ଧରା ଛୁଆଁ ଦେଲେନି। ସବୁ ବିଜେଡି ବିଧାୟକ ସବୁ ଯାକ ବିଜେପିକୁ ଯାଆନ୍ତୁ, ଆଉ ବିଜେପି ବିଧାୟକ ଯୋଉମାନେ ଅଛନ୍ତି ସବୁ ଆସିକିରି ଘାସ କାଟନ୍ତୁ ରାସ୍ତାରେ। ଅହଙ୍କାର ଏଇଟା ନୁହଁ, ଏଇଟା ହଉଛି ଚରମ ନିର୍ବୋଧତା ଯେ ଆପଣ ଯେତେବେଳେ ନିଜ ଦଳ ଉପରେ ଆପଣଙ୍କର ଭରସା ନାହିଁ, ଆପଣଙ୍କର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଅଛି, ଆପଣଙ୍କର 78 ବିଧାୟକ ଅଛନ୍ତି, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଅଛି, ତଥାପି ଆପଣଙ୍କୁ ଅରୁଣ ସାହୁ ଦରକାର। କଣ ପାଇଁ ଦରକାର?
ନିଜ ଉପରେ ବିଶ୍ୱାସ ନାହିଁ? ନାଇଁ, ଏଇଟା ଠିକ ଅଛି। ଅନେକ ସମୟରେ ତାପରେ ଆପଣମାନେ ବି ଟିକେ ଯୋଉ ମାନେ ଇଏ କରୁଛନ୍ତି, ବ୍ୟକ୍ତିଗତ ଭାବରେ ମଜା ଥଟ୍ଟା ମଜା ହଉଛନ୍ତି ଦି ଜଣ ବିଧାୟକ, ସେଇଟା ଖବର ନୁହଁ ଆକ୍ଚୁଆଲି। ସେଟା ନିତାନ୍ତ ବ୍ୟକ୍ତିଗତ ସ୍ତରରେ କିଏ କାହାକୁ ଗୋଟେ ମାନେ ବୋଲିବାଣୀ କରିଦେଲା, କିଏ କାହାକୁ ଟିକେ ଥଟ୍ଟା ମଜା କରିଦେଲା, ସେଇଟା ଚାଲେ। ବିଧାନସଭା ଭିତରେ ସମସ୍ତେ ହଉଛନ୍ତି ବନ୍ଧୁ ଆଜ୍ଞା। ଦଳୀୟ ରାଜନୀତି ଅଲଗା, ବ୍ୟକ୍ତିଗତ ସମ୍ପର୍କ ଅଲଗା। ପଦ୍ମବାବୁ ଏବଂ ଅରୁଣ ବାବୁଙ୍କ ଭିତରେ ଯୋଉ କଥାବାର୍ତ୍ତା ଥିଲା, ସେଇଟା ନିତାନ୍ତ ବ୍ୟକ୍ତିଗତ ସ୍ତରର କଥାବାର୍ତ୍ତା। ଏପରିକି ମୁଁ କହିବି ସରୋଜ ପାଢ଼ୀଙ୍କ ସହିତ ବି ତାଙ୍କର କଥାବାର୍ତ୍ତା ନିତାନ୍ତ ବ୍ୟକ୍ତିଗତ ସ୍ତରର କଥାବାର୍ତ୍ତା। ସେଇଥିରେ କିଛି ରାଜନୀତି ସେଇଟା ଗୋଟେ ଗମ୍ଭୀର ରାଜନୀତିର ବିଷୟ ନୁହଁ। ତାକୁ ନେଇକରି ଆଲୋଚନା କରିବାଟା ମୁଁ ଭାବୁଛି ଗୋଟେ ଖୁବ ଗୋଟେ ମାନେ it's very childish. ଆମର ସାମ୍ବାଦିକତା ଟିକେ ବଡ଼ ପିଲାଳିଆ ହେଇଯାଉଛି। ଆମେ ଯୋଉମାନେ ସାମ୍ବାଦିକ, ଆମେ ବଡ଼ ପିଲାଳିଆ ସାମ୍ବାଦିକତା କରୁଛେ ଆଜ୍ଞା। ଅରୁଣ ସାହୁ, ପଦ୍ମଲୋଚନ ପଣ୍ଡାଙ୍କର କଥାବାର୍ତ୍ତା ଏଟା ଯୋଉ ଥଟ୍ଟା ମଜା ଅଛି, ତାକୁ ଥଟ୍ଟା ମଜା ଭାବରେ ନେବେ ନା ଆଉ ତାକୁ ଆପଣ ଯଦି କହିବେ ଯେ ଏଇଟା ଗୋଟେ ସିରିୟସ୍ ପଲିଟିକାଲ ଥିଙ୍ଗ। ସରୋଜ ପାଢ଼ୀ କଣ କହିଲେ ଅରୁଣ ବାବୁଙ୍କୁ? ଆପଣମାନେ ତ ମାନେ ପ୍ରଦୀପ ମହାରଥୀଙ୍କର କଥା ଶୁଣି ନାହାନ୍ତି। ଥଟ୍ଟା ମଜା ଚାଲେ ଏବଂ ଚାଲିବା ଦରକାର। ସେଇଟା ଗୋଟେ ପଲିଟିକ୍ସ କଣ ସବୁବେଳେ କଣ ଗୋଟେ ମୁହଁ ତମ ତମ କରିକି, ମୁହଁ ଫୁଲା ଫୁଲି ହେଇକିରି କଣ ଚାଲିଥିବ? ବ୍ୟକ୍ତିଗତ ସମ୍ପର୍କ ବୋଲି କିଛି ଅଛି ନା ନାଇଁ? ତେଣୁ ବ୍ୟକ୍ତିଗତ ସମ୍ପର୍କରେ କିଏ କାହାକୁ ଥଟ୍ଟା ମଜା କଲା, ସେଇଟା ଗୋଟେ ଗମ୍ଭୀର ରାଜନୀତିର ବିଷୟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।